ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା, ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ ରିମାଣ୍ଡର ଆଜି ଶେଷ ଦିନ। ଯାଜପୁର ଭୁବନେଶ୍ୱରରେ ସିନ୍ ରିକ୍ରିଏସନ ପରେ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଟୁବିହୁଡ଼ାରେ ଅଭାବନୀୟ ଘଟଣା। 7 ବର୍ଷ ବାଳକର ବେକ କାଟି ଦୁର୍ବୃତ୍ତ ଫେରାର। ଗୁରୁତର ଭାବରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି, ତଦନ୍ତ କରୁଛି ପୋଲିସ। ଚାଷୀଙ୍କୁ କାଳ ହେଲା ଅଦିନିଆ ବର୍ଷା। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ମଣ୍ଡିରେ ପଡ଼ି ଗଜା ହେଲାଣି ଧାନ। ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ ଯୋଗୁଁ ଚାଷୀଙ୍କର ବଢ଼ିଲା ଚିନ୍ତା। ପୁଣି ଓଡ଼ିଶା ଉପରେ ଆନ୍ଧ୍ରର ଦାଦାଗିରି। କୋଟିଆ ପଞ୍ଚାୟତର ତିନି ଗାଁକୁ ଦଖଲକୁ ନେଲା ଆନ୍ଧ୍ରପ୍ରଦେଶ। ଗାଁର ନାମ ବଦଳାଇ ଆରମ୍ଭ କରିଛି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ଚାଷ ଜମି ଓ ଜନବସତିକୁ ଜନ୍ତୁଙ୍କ ଉପଦ୍ରବରୁ ରକ୍ଷା ପାଇଁ ସରକାରଙ୍କ ପ୍ରୟାସ। 10% ଅର୍ଥ ଖର୍ଚ୍ଚ କରି ଗ୍ରାମବାସୀ କରିପାରିବେ ସୋଲାର ଫେନ୍ସିଂ। ଯୋଜନାର 90% ଖର୍ଚ୍ଚ ବହନ କରିବେ ସରକାର। ଏବଂ ପାଣି ଭିତରେ ଭିନ୍ନ ଏକ ବାହାଘର। ଚେନ୍ନାଇର ଗଭୀର ସମୁଦ୍ରରେ 60 ଫୁଟ ତଳେ ବିବାହ ବନ୍ଧନରେ ଆବଦ୍ଧ ହେଲେ ବରକନ୍ୟା। ଉତ୍ସବକୁ ସ୍ମରଣୀୟ କରିବା ସହିତ ଜଳ ପ୍ରଦୂଷଣ ନେଇ ସଚେତନତା ମୁଖ୍ୟ ଉଦ୍ଦେଶ୍ୟ।